ନମସ୍କାର, ମୁଁ ଶୁଭଲକ୍ଷ୍ମୀ ଦାସ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ହୃଦୟସ୍ପର୍ଶୀ କବିତା, ଯାହାର ଶୀର୍ଷକ ଜୀବନର ପରିଚର୍ଯା। ରଚନା କରିଛନ୍ତି ପ୍ରତାପ ଚନ୍ଦ୍ର ମହାପାତ୍ର, ଜଗତସିଂହପୁର। ଶୀତତାପ ନିୟନ୍ତ୍ରିତ କୋଠରୀର ଜୀବନର ଛଟା, ପ୍ରାକୃତିକ ପରିବେଶରେ ଜୀବନର ବହୁ ଘନଘଟା। ଅଳସ ଆଖିର ନିଦୁଆ ସଞ୍ଜରେ ନିବୁଜ କୋଠରୀରୁ ଶୁଭେ ମନର ବ୍ୟାକୁଳତାର ସ୍ୱର। ଖୋଲା ଆକାଶକୁ ଚାହିଁ ଚାହିଁ ପ୍ରକୃତି ପ୍ରେମୀ ସଫେଦ କାଗଜରେ ବୁଣି ଚାଲେ ସୁନ୍ଦର ଅକ୍ଷର। ସେ ଅକ୍ଷର ସବୁ ପାଏ ନୂତନ ଜୀବନ, ସେ ଅକ୍ଷର ସବୁ ପାଏ ନୂତନ ଜୀବନ, ଅନ୍ୟର ପ୍ରାଣରେ ତୋଳେ ମୃଦୁ ମୃଦୁ ଗୁଞ୍ଜରଣ। ରୋଗ ଶୋକ ଦୁଃଖ ପରିତାପ ଯାଏ ଅପସରି, ମନରେ ଖେଳି ଚାଲେ ଆନନ୍ଦର ଲହରୀ। ଘର ଗୃହ ଅଟ୍ଟାଳିକା ପ୍ରାସାଦ କେତେ ନାମ ତାର, ଝାଟିମାଟି କାନ୍ଥ ପୁଣି ଲଡ଼ାର ଛପର। ଜୀବନର ମୂଲ୍ୟ କେବେ ଦେଖିଛ କି ଭାଇ? ଜୀବନର ମୂଲ୍ୟ କେବେ ଦେଖିଛ କି ଭାଇ? ମନ୍ଦିର ଦେଉଳ ଗିର୍ଜା ମସଜିଦ୍ ଶାନ୍ତି ଶାନ୍ତି ଖୋଜି ଖୋଜି ମଣିଷ ଯାଉଛି ଯେ ଧାଇଁ। ଜୀବନର ପରିଚର୍ଯା ଏହି, ଜୀବନର ପରିଚର୍ଯା ଏହି। ନମସ୍କାର, ଜୟ ଜଗନ୍ନାଥ।